ଆଜି ବିଧାନସଭା ବଜେଟ୍ ଅଧିବେଶନର ଷଷ୍ଠ ଦିନ। ତେବେ ଆଜି ଗୃହ ସ୍ୱାଭାବିକ ଚାଲିବ ନା ହଙ୍ଗାମା ହେବ, ତାକୁ ଅପେକ୍ଷା ରହିଥିବା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇସାରିଛି।
ପ୍ରଶ୍ନ ନମ୍ବର 121, ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ।
ଇଏ ସିଧା ପ୍ରସାରଣ ବିଧାନସଭାରୁ।
108, ସରି, ପ୍ରଶ୍ନ 122, ଶ୍ରୀ ଟଙ୍କଧର ତ୍ରିପାଠୀ ଆବସେଣ୍ଟ। ପ୍ରଶ୍ନ 123, Shri Dasarathi Gamango not in the seat. ପ୍ରଶ୍ନ 124, ଶ୍ରୀମତୀ ସୋଫିଆ ଫିରଦୋସ ଆବସେଣ୍ଟ। ପ୍ରଶ୍ନ 125, ଶ୍ରୀ ଅମର କୁମାର ନାୟକ ଆବସେଣ୍ଟ। ପ୍ରଶ୍ନ 126, ଶ୍ରୀ ନୀଳମଣି ବିଷୋୟୀ ଆବସେଣ୍ଟ। ପ୍ରଶ୍ନ 127, ଶ୍ରୀ ବିଜୟ କୁମାର ଦଳବେହେରା, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ଅଧିକାର ପ୍ରାପ୍ତ ମନ୍ତ୍ରୀ ଉତ୍ତର ରଖିବେ। ପ୍ରଶ୍ନ 127। ମାନ୍ୟବର ଆଇନ ଏବଂ ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ଜିଏସଟି ପ୍ରଚଳନ ପରଠୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ସମୁଦାୟ 30,231.14 କୋଟି ଟଙ୍କା ଯେଉଁ ପାଇବାକୁ ଥିଲା ରାଜସ୍ୱ କ୍ଷତିପୂରଣ ବାବଦରେ, ଏ ସମସ୍ତ ଅର୍ଥ ରାଜ୍ୟ ସରକାର ପାଇସାରିଛନ୍ତି ଏବଂ ଏହାର ଏକ ସମ୍ପୂର୍ଣ୍ଣ ବିବରଣୀ ପରିଶିଷ୍ଟ କରେ ଦିଆଯାଇଛି। କ୍ଷତିପୂରଣ ପାଇବା ଯେଉଁ ବ୍ୟବସ୍ଥା ଥିଲା, ସେଥିରେ 2017ରୁ 2022 ଭିତରେ ଯେଉଁ 5 ବର୍ଷର ଅବଧିରେ ଆମର ରେଭିନ୍ୟୁକୁ ପ୍ରୋଟେକ୍ଟ କରିବା ପାଇଁ ଜିଏସଟି କାରଣରୁ ଯେଉଁ କ୍ଷତି ହେଉଥିଲା, ସେ କାରଣରୁ ସମୁଦାୟ ଯାହା ପଇସାର ପ୍ରାବଧାନ ଥିଲା ପାଇବା ପାଇଁ, ସେ ପ୍ରୋଟେକ୍ଟେଡ ରେଭିନ୍ୟୁର ପଇସା ଆମେ ସେଇ ଅବଧିରେ ଯେଉଁ ରାଜସ୍ୱ ଆଦାୟ ହେଇଥିଲା, ସେଥିରେ ସେ କଥାକୁ କ୍ଷତିପୂରଣ ଭାବରେ ଆମେ ପାଇଥିଲୁ ଏବଂ କ୍ଷତିପୂରଣ କେନ୍ଦ୍ର ସରକାର ରାଜ୍ୟକୁ ପୁରାପୁରି ଭାବରେ ପ୍ରଦାନ କରିସାରିଛନ୍ତି। ମୁଁ ଏ ବାବଦରେ ଆଉ କହିବାକୁ ଚାହିଁବି ଯେ 101ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2016 ଅନୁସାରେ ସମଗ୍ର ଦେଶରେ 1/7/2017 ତାରିଖରୁ ଜିଏସଟି ଅଧିନିୟମ 2017 ପ୍ରଚଳିତ ହେଇଛି। ଏ ପ୍ରଚଳନ ଫଳରେ ରାଜ୍ୟର ରାଜସ୍ୱ ଆଦାୟରେ କ୍ଷତି ଘଟିଲେ 5 ବର୍ଷ ପାଇଁ, 2017ରୁ 2022 ଯେଉଁ କଥା ମୁଁ କହୁଥିଲି, ସେଥି ନିମନ୍ତେ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ଥିଲା ଏବଂ ଏଥିପାଇଁ Goods and Services Tax Act 2017 ଯେଉଁ ପ୍ରବର୍ତ୍ତିତ ହେଇଥିଲା, ସେଇ ଅନୁପାତରେ ତାକୁ ଦିଆଯାଇଅଛି। ବାଚସ୍ପତି ମହୋଦୟା, କ୍ଷତିପୂରଣ ହିସାବ ପାଇଁ 2015-16 ଆର୍ଥିକ ବର୍ଷକୁ ମୂଳ ବର୍ଷ ରୂପେ ଗ୍ରହଣ କରାଯାଇଥିଲା ଏବଂ ସେହି ବର୍ଷର ସଂଗୃହୀତ କର ପରିମାଣକୁ ମୂଳ ବର୍ଷର ରାଜସ୍ୱ ଆଦାୟ ରୂପେ ଗ୍ରହଣ କରାଯାଇଥିଲା। ତା ଉପରେ 14% ବାର୍ଷିକ ଅଭିବୃଦ୍ଧି ହାରରେ ହିସାବ କରାଯାଇକି ପରବର୍ତ୍ତୀ ବର୍ଷଗୁଡ଼ିକରେ ସୁନିଶ୍ଚିତ ରାଜସ୍ୱ ହିସାବ କରାଯାଉଥିଲା। ତ କେନ୍ଦ୍ର ସରକାରଙ୍କର ସୁନିଶ୍ଚିତ ରାଜସ୍ୱରୁ ସେହି ବର୍ଷମାନଙ୍କରେ ବାସ୍ତବରେ ସଂଗୃହୀତ ରାଜସ୍ୱକୁ ବିୟୋଗ କରି ଅବଶିଷ୍ଟ ପରିମାଣକୁ କ୍ଷତିପୂରଣ ଭାବରେ କେନ୍ଦ୍ର ସରକାର ତାକୁ ପ୍ରଦାନ କରୁଥିଲେ। କ୍ଷତି ଭରଣା ପ୍ରତ୍ୟେକ ଦ୍ୱିମାସିକ କିସ୍ତିରେ ମିଳେ। 2015-16 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଜିଏସଟିରେ ମିଶ୍ରଣ ଘଟିଥିବା ଟିକସ ବାବଦକୁ 11,049.34 କୋଟି ଟଙ୍କା ପାଇଥିଲେ। ମୂଳ ଆର୍ଥିକ ବର୍ଷ 2015-16ର ସଂଗୃହୀତ ରାଜସ୍ୱରେ ବାର୍ଷିକ 14% ଅଭିବୃଦ୍ଧି ହାର ପ୍ରୟୋଗ କରାଯାଇକି 2017-18 ଆର୍ଥିକ ବର୍ଷର ଜୁଲାଇ 2017ରୁ ମାର୍ଚ୍ଚ 2018 ପାଇଁ ସୁନିଶ୍ଚିତ ରାଜସ୍ୱ 10,769.79 କୋଟି ଟଙ୍କା ଆକଳିତ ହୋଇଥିଲା। ରାଜ୍ୟ ସରକାର ଉକ୍ତ ଅବଧି ପାଇଁ 8,421.71 କୋଟି ଟଙ୍କା ରାଜସ୍ୱ ପାଇଥିଲେ ଓ ବଳକା 2,348.08 କୋଟି ଟଙ୍କାର କ୍ଷତିପୂରଣ ପାଇସାରିଛନ୍ତି। ଏମିତି ହେଇକି 2021-22 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ କ୍ଷତି ଭରଣା କରାଯାଇଛି। ଓଡ଼ିଶା ପାଇଁ 2021-22 ଆର୍ଥିକ ବର୍ଷରେ 24,252.99 କୋଟି ଟଙ୍କାର ସୁନିଶ୍ଚିତ ରାଜସ୍ୱ ସ୍ଥିରୀକୃତ ହେଇଥିଲା। ସେହି ବର୍ଷ ରାଜ୍ୟ ସରକାର 16,536.61 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିଲେ। ଫଳତଃ ରାଜ୍ୟକୁ କ୍ଷତିପୂରଣ ବାବଦରେ 7,716 ଦଶମିକ 38 କୋଟି ଟଙ୍କା ପାଇବାର ଥିଲା। ଏହା ମଧ୍ୟରୁ କେନ୍ଦ୍ର ସରକାର ବ୍ୟାକ୍ ଟୁ ବ୍ୟାକ୍ ଲୋନ୍ ହିସାବରେ 6430.20 କୋଟି ଟଙ୍କା, କ୍ଷତିପୂରଣ ବାବଦରେ 834.47 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି ବାଚସ୍ପତି ମହୋଦୟା। ତେଣୁକରି ଯେଉଁ ପ୍ରାପ୍ୟ ଆମର ଥିଲା, ସେ ପ୍ରାପ୍ୟ ଆମେ ପାଇସାରିଛୁ। 30,231.14 କୋଟି ଟଙ୍କାର ଯେଉଁ ପ୍ରାପ୍ୟ ଆମର ଥିଲା, ସେ କମ୍ପେନସେସନ ଆମାଉଣ୍ଟ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ରିସିଭ୍ କରିସାରିଛୁ।
ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା, ପ୍ରଶ୍ନକର୍ତ୍ତା।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯାହା ଜାଣିବାକୁ ଚାହୁଁଥିଲି, ଆମର ଆଇନ ମନ୍ତ୍ରୀ ତାର ସବିଶେଷ ତଥ୍ୟ ରଖିଛନ୍ତି। ଜିଏସଟି ରାଜସ୍ୱ କ୍ଷତିପୂରଣ କରିବାକୁ କେନ୍ଦ୍ର ସରକାର ଯାହା ଯାହା ଅର୍ଥ ଦେବା କଥା ବର୍ତ୍ତମାନ ଦେଇସାରିଛନ୍ତି। ମୁଁ ମଧ୍ୟ ମନ୍ତ୍ରୀଙ୍କଠୁ ଆଉ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯେତିକି ବାକି ଅଛି 25-26 ପର୍ଯ୍ୟନ୍ତ ତାକୁ କେତେ ସୁଦ୍ଧା ମିଳିବ?
ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି, ସମସ୍ତ ବିରୋଧୀ ଦଳର ବିଧାୟକ ବୃନ୍ଦଙ୍କୁ ଏବଂ ତାଙ୍କର ନେତୃତ୍ୱଙ୍କୁ ଅନୁରୋଧ ରଖୁଛି, ସମସ୍ତେ ପ୍ରଶ୍ନୋତ୍ତର କାଳ ସୁରୁଖୁରୁରେ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ। ସମସ୍ତେ ନିଜ ସ୍ଥାନକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବଡ଼ ଖବର ବର୍ତ୍ତମାନ ସମୟରେ ସିଧା ପ୍ରସାରଣ ବିଧାନସଭାରୁ ଆପଣମାନେ ଦେଖିପାରୁଥିଲେ। ବଜେଟ୍ ଅଧିବେଶନର ଷଷ୍ଠ ଦିନର ପ୍ରଶ୍ନକାଳ ବି ଧୋଇ ହୋଇଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଚାଷୀ ପ୍ରସଙ୍ଗ ଉଠାଇଲେ ବିଜେଡି, କଂଗ୍ରେସ ଏବଂ ହଙ୍ଗାମା ଭିତରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ଗୃହ ମଧ୍ୟଭାଗକୁ ଆସି ହାତରେ ପ୍ଲାକାର୍ଡ ଧରି ଉଭୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ହଟ୍ଟଗୋଳ ଆରମ୍ଭ କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀ ହଟ୍ଟଗୋଳ କରୁଥିବାର ସିଧା ଦୃଶ୍ୟ ଆପଣମାନେ ଦେଖୁଥିଲେ। ଚାଷୀ ପ୍ରସଙ୍ଗ ଉଠାଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ନାରାବାଜି କରିଛନ୍ତି। ତେବେ ବାରମ୍ବାର ଅନୁରୋଧ କରିବା ପରେ ବି ହଙ୍ଗାମା କରିବା ଦ୍ୱାରା, ବିରୋଧୀମାନେ ହଙ୍ଗାମା କରିବା ଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯେଉଁ ଆଶଙ୍କା କରାଯାଉଥିଲା ତାହା ପୁଣି ଥରେ ସାମ୍ନାକୁ ଆସିଛି ଯେ ବିରୋଧୀ ହଟ୍ଟଗୋଳ କରିବେ ନା ଗୃହକୁ ସ୍ୱାଭାବିକ ଭାବରେ ଚାଲିବା ପାଇଁ ଦେବେ, ଏହାରି ଭିତରେ ଚିତ୍ର ସ୍ପଷ୍ଟ ହୋଇଛି। ପୁଣି ମୁଲତବୀ ହେଲା ବିଧାନସଭାର ଷଷ୍ଠ ଦିନର ବଜେଟ୍ ଅଧିବେଶନର ପ୍ରଶ୍ନକାଳ। ଆରମ୍ଭରୁ ହିଁ ବିରୋଧୀମାନେ ହଟ୍ଟଗୋଳ ହଙ୍ଗାମା କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ସଦସ୍ୟମାନେ ହଟ୍ଟଗୋଳ କରିବା ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଷଷ୍ଠ ଦିନରେ ମାତ୍ର 6 ମିନିଟ୍ ଚାଲିଲା ବିଧାନସଭା ଏବଂ ମୁଲତବୀ ହୋଇଛି ଦିନ 11:30 ପର୍ଯ୍ୟନ୍ତ। ଗୃହ ମଧ୍ୟ ଭାଗରେ ବିରୋଧୀଙ୍କ ନାରାବାଜି। 11:30 ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହଙ୍ଗାମା ଦେଖିବାକୁ ମିଳିଛି। ମାତ୍ର 6 ମିନିଟ୍ ଚାଲିପାରିଛି ଗୃହ କାର୍ଯ୍ୟ। ବିଧାନସଭା ଅଧିବେଶନର ପ୍ରଶ୍ନକାଳ ଷଷ୍ଠ ଦିନରେ ବି ଧୋଇ ହୋଇଯାଇଛି। ଚାଷୀ ପ୍ରସଙ୍ଗକୁ ଉଠାଇ ବାରମ୍ବାର ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଛନ୍ତି ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରୁ ହିଁ ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳୁଛି। ପ୍ରଶ୍ନକାଳଠୁ ଆରମ୍ଭ କରି ପୁରା ଦିନଯାକର ଗୃହ କାର୍ଯ୍ୟ ଧୋଇ ହୋଇଯାଉଛି ଏବଂ ଗୃହ ଚାଲିପାରୁନାହିଁ। ବିରୋଧୀ ବାରମ୍ବାର କୃଷି ମଣ୍ଡି ସମସ୍ୟାକୁ ନେଇ ଉପସ୍ଥାପନ କରୁଛନ୍ତି। ହାତରେ ପ୍ଲାକାର୍ଡ, କଳା ବ୍ୟାଚ୍ ପିନ୍ଧି ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରୁଛନ୍ତି। ବଜେଟ୍ ଅଧିବେଶନର ଷଷ୍ଠ ଦିନ ସୁରୁଖୁରୁରେ ଚାଲିବ କି ନାହିଁ, ଏ ପ୍ରଶ୍ନକୁ ନେଇ ଆଲୋଚନା ଚାଲିଥିବା ବେଳେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ, ଅର୍ଥାତ୍ ପ୍ରଶ୍ନକାଳ ଆରମ୍ଭରୁ ହିଁ ସ୍ଥିତି ଏଭଳି ହୋଇଛି ଯେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ବିବର୍ତ୍ତନ ପଣ୍ଡା ବିଧାନସଭାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଯାହା ଆଲୋଚନା ଆମେ କରୁଥିଲୁ କିଛି ସମୟ ପୂର୍ବରୁ, ତା ପୁଣି ବାସ୍ତବ ରୂପ ନେଇଛି ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ଧୋଇ ହୋଇଯାଇଛି। ମାତ୍ର 6 ମିନିଟ୍ ଷଷ୍ଠ ଦିନରେ ଚାଲିଲା ପ୍ରଶ୍ନକାଳ।
ବିଲକୁଲ ସ୍ୱସ୍ତିକା, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଗୃହ କାର୍ଯ୍ୟ ଚାଲିପାରିବ କି ନାହିଁ ଏବଂ ଗୃହ ସ୍ୱାଭାବିକ ହୋଇପାରିବ କି ନାହିଁ ଏବଂ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣ ଯଦି ଦେଖିବା ଯେ କିଛି ସମୟ ପୂର୍ବରୁ ଯେତେବେଳେ 10:30 ବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବାଚସ୍ପତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପ୍ରଶ୍ନକାଳ ଆରମ୍ଭ କରିଥିଲେ, ସେତେବେଳେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଗୃହର ମଧ୍ୟଭାଗକୁ ଆସି ନାରାବାଜି, ହୋହାଲ୍ଲା, ପ୍ରତିବାଦ ମଧ୍ୟ କରାଯାଇଥିଲା। ଆପଣ ଦେଖିବେ, ମଣ୍ଡି ଏବଂ ଚାଷୀ ପ୍ରସଙ୍ଗରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଥିଲା, ପ୍ରତିବାଦ କରୁଥିଲା ଲଗାତାର ଭାବରେ। ଷଷ୍ଠ ଦିନ ଧରି ଚାଷୀ ଏବଂ ମଣ୍ଡି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ପ୍ରତିବାଦ କରୁଛି, ନାରାବାଜି କରୁଛି ଏବଂ ପୋଷ୍ଟର ବ୍ୟାନର ଦେଖାଇ ବାଚସ୍ପତିଙ୍କ ପୋଡିୟମ ଉପରକୁ ମଧ୍ୟ ଚଢ଼ିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଅପରପକ୍ଷରେ କଂଗ୍ରେସର ଆଜି ଟିକିଏ ରଣନୀତି ବଦଳାଇଛି। କଂଗ୍ରେସ ଚାଷୀ ପ୍ରସଙ୍ଗରୁ ଆଜି ଏପଷ୍ଟିନ୍ ଫାଇଲରେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ହରଦୀପ ସିଂ ପୁରୀ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଆସିଥିବାରୁ ତାଙ୍କର ଇସ୍ତଫା ଦାବି କରିଛି ଏବଂ ରାହୁଲ ଗାନ୍ଧୀ, ଯିଏକି ସଂସଦର ବିରୋଧୀ ଦଳ ନେତା ରହିଛନ୍ତି, ତାଙ୍କ ନାଁ ଯେହେତୁ ଅପମାନଜନକ କିଛି କଥା କୁହାଯାଇଛି ବୋଲି କଂଗ୍ରେସ ବର୍ତ୍ତମାନ ଅଭିଯୋଗ କରୁଛି ଏବଂ ସେଥିପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କର ଇସ୍ତଫା ଦାବି କରୁଛି କଂଗ୍ରେସ। ଏବଂ ବିଧାନସଭାର ଗୃହ ଭିତରେ ଆଜି କଂଗ୍ରେସ ତାର ରଣନୀତି ବଦଳାଇଛି। ଚାଷୀ ପ୍ରସଙ୍ଗରୁ ଆଜି ଓହରି ଏପଷ୍ଟିନ୍ ଫାଇଲ୍ ଆଡ଼କୁ ଯାଇଛି ଏବଂ ପାର୍ଲାମେଣ୍ଟ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ଚେଷ୍ଟା କରିଛି କଂଗ୍ରେସ। ଆପଣ ଦେଖିବେ, ଏଠି ଗୋଟେ ଯଦି ଆମେ ଟିକେ ଆଲୋଚନା ଚର୍ଚ୍ଚା ଆଲୋଚନା କରିବା ସ୍ୱସ୍ତିକା, ଯେ ଆସନ୍ତାକାଲି ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଏକ ବଡ଼ ସମାବେଶ ରହୁଛି ଏବଂ ଆନ୍ଦୋଳନକୁ ଓହ୍ଲାଉଛି ବିଜୁ ଜନତା ଦଳ, ଚାଷୀ ଏବଂ ମଣ୍ଡି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି। ସେହି ସମୟରେ କଂଗ୍ରେସ ତାର ରଣନୀତି ବଦଳାଇଛି। ଅର୍ଥାତ୍ ଯଦି କଂଗ୍ରେସ ଆଜି ଚାଷୀ ପ୍ରସଙ୍ଗ ଧରିଥାନ୍ତା, ହୁଏତ କାଳେ ବିଜୁ ଜନତା ଦଳ ସବୁ କିଛି ମାଇଲେଜ ନେଇଯାଇଥାନ୍ତା ଆନ୍ଦୋଳନକୁ କରି। ତେଣୁ ତାର ରଣନୀତି ଟିକେ ବଦଳାଇବା ସହିତ ଆଜି ଏପଷ୍ଟିନ୍ ଫାଇଲକୁ ଗୃହ ମଧ୍ୟଭାଗରେ ଉଠାଇଛି ଏବଂ ଯାହାର ପୋଷ୍ଟର ବ୍ୟାନର ଧରି କଂଗ୍ରେସର ବିଧାୟକମାନେ ଆଜି ହୋହାଲ୍ଲା ମଧ୍ୟ କରିଥିଲେ। ବାଚସ୍ପତି ଯଦିଓ ତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କୌଣସି ବିଧାୟକ ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ବାଧ୍ୟ ହୋଇ ବାଚସ୍ପତିଙ୍କୁ 6 ମିନିଟ୍ ମାତ୍ର ଗୃହ ଚାଲିପାରିଛି। 6 ମିନିଟ୍ ପରେ ପରେ ହିଁ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ରଖିଛନ୍ତି। ଶୂନ୍ୟକାଳ ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଶୂନ୍ୟକାଳ ଆରମ୍ଭ ହେଲେ ହୁଏତ ଆମେ ଆଶା କରିବା ଯେ ଆଜି ବି ଶୂନ୍ୟକାଳରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବାର ମଧ୍ୟ ସମ୍ଭାବନା ରହିଛି। ଜାଣିଥିବେ, ପ୍ରଶ୍ନକାଳରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ଅର୍ଥ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। ସେପରି ସଂସଦୀୟ ବ୍ୟାପାର, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। ସୂଚନା ପ୍ରଯୁକ୍ତି ବିଦ୍ୟା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତାହା ତ ଧୋଇ ଯାଇଛି। ଶୂନ୍ୟକାଳରେ ମଧ୍ୟ ଅନେକ ପ୍ରସ୍ତାବ ବିଧାୟକମାନେ ଦେଇଥାନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥାନ୍ତି ନିଜ ନିଜ ଅଞ୍ଚଳର, ତାହା ହୋଇପାରୁଛି କି ନାହିଁ ତାପରେ ଯଦିଓ ନଜର ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଯଦି ସ୍ୱସ୍ତିକା, ଲଗାତାର ଭାବରେ 6 ଦିନ ଧରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଧୋଇଯାଇଛି। ବିରୋଧୀଙ୍କର ଆନ୍ଦୋଳନ ହଟ୍ଟଗୋଳ ଭିତରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସଠିକ ଭାବରେ ହୋଇପାରି ନାହିଁ, ଯାହାକୁ ନେଇ ଗୋଟିଏ ଥର ମଧ୍ୟ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଥିଲେ। ସବୁ ଦଳର ଯେଉଁ ନେତୃତ୍ୱମାନେ ରହିଛନ୍ତି, ବିରୋଧୀ ଦଳ ଉପନେତା କଥା କୁହନ୍ତୁ, ବିରୋଧୀ ଦଳ ସଚେତକ, ଉପମୁଖ୍ୟ ସଚେତକ, ସମସ୍ତଙ୍କୁ ନେଇ ଆଲୋଚନା କରାଯାଇଛି। କଂଗ୍ରେସର ବିଧାୟକ ଦଳ ନେତା ଏମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। କିଭଳି ଗୃହ ସୁପରିଚାଳନା ହୋଇପାରିବ ସେ ନେଇ ବାଚସ୍ପତି ଗୋଟିଏ ଥର ଚେଷ୍ଟା ମଧ୍ୟ କରିଥିଲେ ସର୍ବଦଳୀୟ ବୈଠକ ଡାକି, କିନ୍ତୁ ସେଥିରୁ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ବିଜୁ ଜନତା ଦଳ ତା ଜିଦରେ ଅଡ଼ି ରହିଛି ଯେ ଚାଷୀ ପ୍ରସଙ୍ଗ, ମଣ୍ଡିରେ ଚାଷୀ ଯେଭଳି ହନ୍ତସନ୍ତ ହେଉଛି, କଟନି ଛଟନି କରାଯାଉଛି ଏବଂ ସେଭଳି ଭାବରେ ଯଦି ଦେଖିବା ଯେ ଏମଏସପି ଯେମିତି ମିଳିବା କଥା ଚାଷୀକୁ ସଠିକ ଭାବରେ ମିଳିପାରି ନାହିଁ। ଏଭଳି ପ୍ରସଙ୍ଗ ଯଦି ଉଠାଇଛି ବିଜୁ ଜନତା ଦଳ ଏବଂ ଯାହା ସେ ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀ ଗୃହରେ ଏନେଇ ବିବୃତ୍ତି ରଖନ୍ତୁ ଯେ ସବୁ ଚାଷୀଙ୍କ ଧାନ ଉଠିବ। ଯଦିଓ ଯେତେବେଳେ ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ବଜେଟ୍ ଅଧିବେଶନ ଆସିଥିଲା, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ ଯେ ମାର୍ଚ୍ଚ 31 ସୁଦ୍ଧା ସବୁ ଧାନ ଉଠିବ ଏବଂ ଯେଉଁମାନେ ବି ଏଥିରେ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ ପ୍ୟାକ୍ସ ଅଧିକାରୀ ହୁଅନ୍ତୁ, ଲ୍ୟାମ୍ପସ ଅଧିକାରୀ ହୁଅନ୍ତୁ ଅଥବା ଯେକୌଣସି ଅଧିକାରୀ ହୁଅନ୍ତୁ, ଯଦି କୌଣସି ବି ବିଚ୍ୟୁତି ଦେଖାଯାଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବିରୋଧୀ ଦଳଙ୍କର ଗୋଟିଏ କଥା ରହିଛି ଯେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ବିବୃତ୍ତି ରଖିବା ସହିତ ସେ ଦେଖନ୍ତୁ ଯେ କିଭଳି ଭାବରେ ଚାଷୀ ହଇରାଣ ହରକତ ହେଉଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳର କହିବା କଥା ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ତା ସହିତ ଯୋଗାଣ ମନ୍ତ୍ରୀ ରହିଛନ୍ତି, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେହେତୁ ଧାନ ଚାଷୀର ସଠିକ ଭାବରେ ଉଠି ପାରୁନାହିଁ, ଯୋଗାଣ ମନ୍ତ୍ରୀ ଏ ପଦରୁ ଇସ୍ତଫା ଦିଅନ୍ତୁ। ଅନେକ ମାତ୍ରାରେ ଚାଷୀ ହଇରାଣ ହରକତ ହେଉଛି, ଯାହାକୁ ନେଇ ବାରମ୍ବାର ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି, ଆନ୍ଦୋଳନ ଜାରି ରଖିଛି। କଂଗ୍ରେସ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲା ଚାଷୀ ପ୍ରସଙ୍ଗରେ, କିନ୍ତୁ ଆଜି ଟିକେ ରଣନୀତି ବଦଳାଇଛି କଂଗ୍ରେସ। ରଣନୀତି ଟିକେ ବଦଳାଇବା ସହିତ ଆପଣ ଯଦି ଦେଖିବେ ଯେ ଆଜି ଏପଷ୍ଟିନ୍ ଫାଇଲ୍ କଥା ଉଠାଇଛି। ଆମ ସହିତ ଶାରଦା ଜେନା ଅଛନ୍ତି, ବିଜୁ ଜନତା ଦଳର ବିଧାୟକ। ସାର୍, 6 ଦିନ ହୋଇଗଲା ଲଗାତାର ଭାବରେ ଗୃହ ମୁଲତବୀ ହେଉଛି, ଚାଷୀ ପ୍ରସଙ୍ଗକୁ ନେଇ ଆପଣମାନେ ଅଡ଼ି ବସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ।
ସରକାର ଚାଷୀ ପ୍ରସଙ୍ଗରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଚାଷୀଙ୍କ ସହିତ ଛଳନା କରୁଛନ୍ତି, ଚାଷୀକି ଧୋକା ଦଉଛନ୍ତି। ବାହାରେ ଗୋଟେ କଥା କହୁଛନ୍ତି, କରୁଛନ୍ତି ଆଉ ଗୋଟେ କଥା, ଯୋଉଥିପାଇଁ ଚାଷୀଟି ବର୍ତ୍ତମାନ ହନ୍ତସନ୍ତ ହଉଛି।
ଚାଷୀ ତାର ବର୍ଷକର ଉତ୍ପାଦନ ବିପଣନ କରିବାକୁ, ବିକ୍ରୟ କରିବା ପାଇଁ ଖରା କାକରରେ ମଣ୍ଡି ଜଗି ପଡ଼ିଛି। ଟୋକନ ଲାପ୍ସ ହେଲାଣି, ମିଲର ଆସୁନାହାନ୍ତି, ଧାନ ଉଠି ପାରୁନି, ଯୋଉଥିପାଇଁ ଚାଷୀ ଆଶଙ୍କାରେ ଅଛି। ସେଇଥିପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଚାଷୀଙ୍କ ସହିତ ଅଛି, ଚାଷୀଙ୍କ ସହିତ ରହିବ। କାରଣ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଚାଷୀଙ୍କ ସହିତ ବିଜୁ ଜନତା ଦଳ ଠିଆ ହେବ, ଠିଆ ହେଇଛି ଏବଂ ବିଜୁ ଜନତା ଦଳ ଲଢ଼େଇ କରୁଛି ଚାଷୀଙ୍କ ପାଇଁ। ଯେ
ଗୋଟେ ଅଭିଯୋଗ ଆସିଲାଣି ସୁତ ଶାରଦା ଜେନା, ଯଦି ଦେଖିବା ଯେ ଯେଉଁଭଳି ଭାବରେ କଥା ଉଠୁଛି, ଶାସକ ଦଳ ମଧ୍ୟ ଅଭିଯୋଗ କରୁଛି ଯେ ଏକ ବିଲକୁଲ ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଆନ୍ଦୋଳନ କରାଯାଉଛି। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ, ମୁଲତବୀ ଆଲୋଚନା ମଧ୍ୟ କରାଯାଇ ପାରନ୍ତା, କିନ୍ତୁ ବିରୋଧୀ ରାଜି ହେଉନାହାନ୍ତି ଆଲୋଚନା ପାଇଁ, ଅଥଚ ଗୃହକୁ ଆସୁଛନ୍ତି, ମଧ୍ୟ ବାକୁ ପ୍ରତିବାଦ କରୁଛନ୍ତି। ଏବଂ ଯେହେତୁ ତାଙ୍କର ଆସନ୍ତାକାଲି ବିଜୁ ଜନତା ଦଳର ଏକ ଆନ୍ଦୋଳନ ମଧ୍ୟ ରହିଛି ଚାଷୀ ପ୍ରସଙ୍ଗରେ, ସେଥିପାଇଁ ଗୃହକୁ ବାରମ୍ବାର ବନ୍ଦ।
ଏଠି ରାଜନୀତି ନାହିଁ, ଏଠି ସ୍ପଷ୍ଟ କଥା। ଅସତ୍ୟ ନୁହେଁ ସୌଦାଗର, ତୋ ବାକ୍ୟ ତୁ ରକ୍ଷା କର। ସୌଦାଗର କହିଦେଲ ସବୁ ଧାନକୁ 3100 ଟଙ୍କାରେ କିଣିବ। ସୌଦାଗର କହିଦେଲ କଟନି ଛଟନି ହବନି। ସୌଦାଗର କହିଦେଲ ଚାଷୀ ଭଲ ଉପଲବ୍ଧି ନେବ, ଚାଷୀ ଗୁଣା ଦ୍ୱିଗୁଣା ହବ। କାଇଁ ଏ କଥାଟା ସତଟା କହିବା, ସତଟାକୁ ପ୍ରତିବାଦ କରିବା ରାଜନୀତି?
ମୁଖ୍ୟମନ୍ତ୍ରୀ ତ ଗୃହରେ ଉତ୍ତର ରଖିଲେ ଯେ ମାର୍ଚ୍ଚ 31 ସୁଦ୍ଧା ସମସ୍ତଙ୍କର ଧାନ ଉଠିବ ଏବଂ ଯିଏ ବି ଏଥିରେ ଭୁଲ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଖ୍ୟମନ୍ତ୍ରୀ ବାସ୍ତବତା ଠାରୁ ବହୁତ ଦୂରରେ ଅଛନ୍ତି। ପ୍ରକୃତ କଥାକୁ ମୁଖ୍ୟମନ୍ତ୍ରୀ ଅନୁଶୀଳନ କରିପାରୁନାହାନ୍ତି। ମୁଁ ଆଶା କରିବି ଯଦି ମୁଖ୍ୟମନ୍ତ୍ରୀ ଏବେ ଏଇ ମୁହୂର୍ତ୍ତରେ ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲାର ଧାନ କେତେ ଉଠିଲା, କେତେ ମିଲର ଉଠେଇଲେ, କେତେ ରେଜିଷ୍ଟ୍ରେସନ ହେଇଛି, କେତେ ଟୋକନ ବାତିଲ ହେଲାଣି, ଆକୁ ଯଦି ସମୀକ୍ଷା କରନ୍ତେ ତାର ପରିଣାମ ପାଆନ୍ତେ, ତାର ରେଜଲ୍ଟ ପାଆନ୍ତେ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁନାହାନ୍ତି, ଖାଲି ରାଜନୈତିକ ଭାଷଣ ଦଉଛନ୍ତି, ତା ଦେହରେ କିଛି ମୂଲ୍ୟ ନାହିଁ।
ସରକାରୀ ଦଳ ଗୋଟେ ଦାବି କରୁଛି ଯେ ଆମେ 3100 ଟଙ୍କା ଯେହେତୁ ଏମଏସପି ଉପରେ ଦେଲୁ, ସେଥିପାଇଁ ଅଧିକ ଧାନ ଚାଷ ହେଲା ଏବଂ ଚାଷୀ ଧାନ ସଂଗ୍ରହ ପାଇଁ ଟିକେ ଅସୁବିଧା ହେଉଛି, ଯେହେତୁ ଆମ ପାଖରେ ଷ୍ଟୋରେଜ ନାହିଁ, ସେଥିପାଇଁ ଆମେ ସଂଗ୍ରହ କରିବାରେ ଟିକେ ଅସୁବିଧା ହେଉଛି। ମିଲର ମାନେ ଧୀରେ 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 ସବୁ ଧାନ ଉଠାଉଛନ୍ତି, ସବୁ ଧାନ।
ତାହେଲେ ସରକାରଙ୍କର ଏକଥା ସ୍ପଷ୍ଟ, ସରକାର ଜାଣିଶୁଣି ଚାଷୀଙ୍କର ପଞ୍ଜୀକରଣ ଜଟିଳ ପ୍ରକ୍ରିୟା କରିଥିଲେ। ସରକାର ଜାଣିଶୁଣି ଚାଷୀକି ସାର ଯୋଗାଉ ନଥିଲେ। ସରକାର ଜାଣିଶୁଣି ବର୍ତ୍ତମାନ ଧାନ ଉଠାଉନାହାନ୍ତି। ଏକଥା ସ୍ପଷ୍ଟ। ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଏହା, ସରକାର ବ୍ୟବସ୍ଥାଟାକୁ ପ୍ରମାଣିତ କରୁଛି ଯେ ସରକାର ଉଦ୍ଦେଶ୍ୟମୂଳକ ଭାବେ ଚାଷୀ କେମିତି ଧାନ ନ ଦେଇପାରିବ, ଧାନ ବିକ୍ରି ନ କରିପାରିବ ଏବଂ ଧାନ ନ ଯାଇପାରିବ, ସେଥିପାଇଁ ରୀତିମତ ଗୋଟେ ଚକ୍ରାନ୍ତ କରିଛନ୍ତି, ଯୋଉ ଚକ୍ରାନ୍ତର ଶିକାର ଓଡ଼ିଶା ଅର୍ଥନୀତିରେ 70 ଭାଗ ଯୋଗଦାନ ଦଉଥିବା କ୍ଷେତ୍ର କୃଷି ବିଭାଗ କ୍ଷତିଗ୍ରସ୍ତ ହେଉଛି।
ଆପଣ ଯଦି ଦେଖିବେ, ୟା ଭିତରେ ଯୋଉ ଆଲୋଚନା ମଧ୍ୟ ଆମେ କରୁଥିଲେ ଯେ ଇଏ କ'ଣ ସତରେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେହେତୁ ଆପଣଙ୍କର ଆନ୍ଦୋଳନ ରହିଛି ସେଥିପାଇଁ ଗୃହକୁ ବାରମ୍ବାର ବନ୍ଦ କରାଯାଉଛି ଯୋଉ ଅଭିଯୋଗ?
ଆଜ୍ଞା, ରାଜନୈତିକ ଦଳଟା ରାଜନୈତିକ ଉଦ୍ଦେଶ୍ୟ ରଖି କରିବନି ଆଉ କ'ଣ ପାଇଁ କରିବ? ଆମେ ରାଜନୀତି କରୁଛୁ, ରାଜନୈତିକ ଉଦ୍ଦେଶ୍ୟ ରଖି କରିବୁନି ଆଉ କ'ଣ ପାଇଁ କରିବୁ? ଆମେ ରାଜନୀତି କରିବୁ, ରାଜନୀତି ଉଦ୍ଦେଶ୍ୟ। ଆମେ ତ ରାଜନୀତି କରୁନୁ, ଆମେ କହୁଛୁ ତମ କଥା ତେମେ ରକ୍ଷା କର। ତେମେ କହିଥିଲ 3100 ଟଙ୍କା ଦିଅ, ତେମେ କହିଥିଲ କଟନି ଛଟନି କର, ତେମେ କହିଥିଲ ଚାଷୀଙ୍କ ଧାନ ଉଠେ ଉଠା। ଇତ ରାଜନୀତି କୋଉଠି ହେଲା?
ବିଲକୁଲ ଆମେ ପ୍ରତିକ୍ରିୟା ନେଉଥିଲେ ଯାହା ଆମ ସହିତ ବିଜୁ ଜନତା ଦଳର ବିଧାୟକ ମଧ୍ୟ କହୁଥିଲେ ବାରମ୍ବାର ଯେ ଯାହା ତମେ ପ୍ରତିଶ୍ରୁତି ଦେଇଥିଲ ଚାଷୀଙ୍କୁ ଯେ 3100 ଟଙ୍କା ଆମେ କ୍ୱିଣ୍ଟାଲ ପିଛା ପ୍ରଦାନ କରିବୁ ଏବଂ ତା ସହିତ ଚାଷୀର ସବୁ ଧାନ ଉଠାଇବୁ, କଟନି ଛଟନି ହେବ ନାହିଁ, ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତିକି ରକ୍ଷା କର, ଏଭଳି କିଛି ଯେହେତୁ ସରକାରୀ ଦଳ କହିଥିଲା, ତେଣୁ ତାକୁ ପାଳନ କରିବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଦାବି କରୁଛି। ଆପଣ ଜାଣିଛନ୍ତି ଯେ ଧାନ ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ଗୃହ ଅଚଳ ହୋଇ ରହୁଛି ଏବଂ ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଗୃହ କିଭଳି ଭାବରେ ସ୍ୱାଭାବିକ ହେଉଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।